ମୁଁ ରଶ୍ମିତା ମହାନ୍ତି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ୱାର୍ଲଡକୁ। ଫ୍ରେଣ୍ଡସ୍, ଆଜି ହେଉଛି ଜଗନ୍ନାଥଙ୍କର ସୁନାବେଶ। ଆମେ ବାହାରିଛୁ ସୁନାବେଶ ଦେଖିଯିବା ପାଇଁ। ଆଉ ସେଇଠି ଏଇଠି ଆସିକି ପହଞ୍ଚିଲା ବେଳକୁ ଆମେ ଦେଖୁଛୁ ବହୁତ ସୁନ୍ଦର ଭଜନ ସନ୍ଧ୍ୟାର ଆୟୋଜନ ହେଇଛି। ଆଉ ଏଇଠି ଯେଉଁମାନେ ଭଜନ ପରିବେଷଣ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରତ୍ୟେକଟି ମଣିଷ ଜଣେ ଜଣେ ଦୃଷ୍ଟିହୀନ, ଯେଉଁମାନେ ଦେଖିପାରୁନାହାନ୍ତି, ପଢ଼ିପାରୁନାହାନ୍ତି। ତାପରେ ବି ସେମାନେ ଶୁଣିକି ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଭଜନ ମନେ ରଖିଛନ୍ତି, ଗାଇ ପାରୁଛନ୍ତି, ସୁର ତାଳ ସହିତ ଏତେ ବଢ଼ିଆ ଗାଉଛନ୍ତି ସେମାନେ। ଶୁଣିଲେ ନା ଏଠୁ ଯିବା ପାଇଁ ଇଚ୍ଛା ହେଉନି। ସୋ ଫ୍ରେଣ୍ଡସ୍, ମୋତେ ଇଚ୍ଛା ହେଉଛି, ମୁଁ ଶୁଣୁଛି, ମୋତେ ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଭକ୍ତି ଆସୁଛି। ତ ଆପଣମାନେ ବି ଶୁଣନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଜଗନ୍ନାଥଙ୍କ ଭଜନ ଶୁଣିବା ସେଇ ଦୃଷ୍ଟିହୀନ ଲୋକମାନଙ୍କ ପାଖରୁ, ଯେଉଁମାନଙ୍କ ଉପରେ କାଳିଆର ଅଶେଷ କୃପା ଅଛି। ସେଇ ଦୃଷ୍ଟିହୀନ କେଦାର ଗୌରୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ଆଜି ସନ୍ଧ୍ୟାର ନାଁ, ଏଇଠି ଯେଉଁଠି ଭଜନ ସମାରୋହ ହେଉଛି। ଆଉ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପ୍ଲିଜ୍ କମ୍।